ଆଜି ଆମ ଗାଁ ଟୁର୍ଣ୍ଣାମେଣ୍ଟର ଓପେନିଂ ମ୍ୟାଚରେ ହିଁ ଏମିତି ଛକା ଚୌକାର ବର୍ଷା ଦେଖିବି ବୋଲି ମୁଁ ଭାବି ବି ନଥିଲି। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଆଉ ବଢିଆ ମଧ୍ୟ ଥିବେ। ଆଉ ଆପଣମାନେ ତ ଇଣ୍ଟ୍ରୋ ଦେଖି ଜାଣିପାରୁଥିବେ ଆଜି କୋଉ ବିଷୟରେ ଭିଡିଓଟା ହବ, ଯୋଉଟା ହଉଛି ସମସ୍ତଙ୍କ ପ୍ରିୟ କ୍ରିକେଟ। ଆଉ ଆଜିଠୁ ଆମ ଗାଁରେ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଯାଉଛି। ଆଉ ଯେହେତୁ ଆମେ ଗୋଟେ କ୍ରିକେଟ ଆଉ ଗାଁ ପ୍ରେମୀ, ସେଥିପାଇଁ ଆମେ ବି ପଛରେ ରହିବା ପିଲା ନାହିଁ। ତେଣୁ ମୁଁ ରେଡି ହେଇ ବାହାରି ପଡୁଛି ଖେଳ ଦେଖିବା ପାଇଁ। ତ ଚାଲନ୍ତୁ, ଏବେ ଡାଇରେକ୍ଟ ଦେଖାବା ଆମର ପଡିଆ ମଧ୍ୟରେ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁ ପଡିଆରେ। ଆଉ ଯେହେତୁ ବର୍ଷେ ପରେ ଆମ ଗାଁରେ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଯାଇଛି, ସେଥିପାଇଁ ଆଜି ଠିକ ଠାକ ଭିଡ ଜମା ମଧ୍ୟ ହେଇଯାଇଛି। ଆଉ ଆମର ପୁରା ପଡିଆକୁ ସଫା ଆଉ ପିଚ୍ କୁ ରେଡି କରି ପୁରା ଓକେ କରିଦେଇଛନ୍ତି। ଆଉ ଏଇ ବର୍ଷ ଆମ ଗାଁକୁ ସବୁଠାରୁ ବଡ ବଡ ଟ୍ରଫି ଆସିଛି। ଖାଲି ଟ୍ରଫି ବଡ ବଡ ନୁହେଁ, ୱିନିଂ ଆମାଉଣ୍ଟ ମଧ୍ୟ ବଡ। ଆଉ ଆମର ଏଇ ଟୁର୍ଣ୍ଣାମେଣ୍ଟର ସବୁ ଜିନିଷ ପୁରା ରେଡି ହିଁ ଅଛି। ଆଉ ବାକି ରହିଯାଇଛି ତ ଆମର ଖାଲି ମୁଖ୍ୟ ଅତିଥି ମାନେ ଆସିବାଟା। ଆଉ କିଛି ଅଳ୍ପ ସମୟ ଜଗେଇବା ପରେ ଆମର ନିମନ୍ତ୍ରିତ ଅତିଥି ମାନେ ଆସି ଉପସ୍ଥିତ ହେଇଗଲେ। ଆଉ ସେମାନେ ଆସିବା ପରେ ଗାଁ ପିଲା ଆଉ ସବୁ ଖେଳାଳି ମଧ୍ୟ ଚାଲିଲେ ପଡିଆ ମଧ୍ୟକୁ, କାରଣ ସେଠି ହବ ଆମର ପୂଜା। ଆଉ ଆମ ଗାଁର ସରପଞ୍ଚ ଓ ଆମ ବ୍ଲକ ଚେୟାରମ୍ୟାନ ଆଉ ଆମ ପାଖ ଗାଁର ସରପଞ୍ଚ ଏଇ ଟୁର୍ଣ୍ଣାମେଣ୍ଟର ରିବନ କାଟି ଶୁଭାରମ୍ଭ କରିଦେଲେ। ଆଉ ସେସବୁ ସରିବା ପରେ ସେ ଯେହେତୁ ଗୋଟେ ପୁଅ ପିଲା, ଏଇ କ୍ରିକେଟକୁ ଦେଖି ସେ ତାଙ୍କ ଇମୋସନାଲକୁ ଆଉ କଣ୍ଟ୍ରୋଲ କରିପାରିଲେନି। ସେଥିପାଇଁ ସେ ମଧ୍ୟ ବ୍ୟାଟ୍ ଧରି ଲାଗିଗଲେ ଖେଳିବାରେ। ଆଉ ସେ ସବୁ ସରିବା ପରେ ଆମ ଗାଁର ଆଜିଠୁ 17ତମ ସଂସ୍କରଣ ଆରମ୍ଭ ହେଇଗଲା। ଆଉ ପ୍ରଥମ ମ୍ୟାଚ୍ ହଉଛି ଜାମଗୁଡା ଭର୍ସେସ ଯାତ୍ରା କୁମୁଣ୍ଡି, ଯୋଉଟା କି ବହୁତ ବଢିଆ ମ୍ୟାଚ୍ ହବ। ସେଥିପାଇଁ ଆମର ଉଭୟ କ୍ୟାପ୍ଟେନ ପଳେଇ ଆସିଲେ ପଡିଆ ମଧ୍ୟକୁ ଟଚ୍ ପକେଇବା ପାଇଁ। ଆଉ ଏଇ ଟଚ୍ କୁ ପ୍ରଥମେ ଜାମଗୁଡା ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଲା। ଆଉ ଯେହେତୁ ଆମେ ଆଜି ଗୋଟେ ଦର୍ଶକ, ସେଥିପାଇଁ ଗୋଟେ ବଢିଆ ଜାଗା ଦେଖି ବସି ପଡିଲୁ ଖେଳ ଦେଖିବା ପାଇଁ। ହେଲେ ଆଜିର ମ୍ୟାଚ୍ ଏମିତି ଷ୍ଟାର୍ଟ ହବ ବୋଲି କେହି ଭାବି ବି ନଥିଲେ, କାରଣ ଜାମଗୁଡା ତାର ପ୍ରଥମ ଓଭରରୁ ହିଁ ଛକା ଚୌକାର ବର୍ଷା ଆରମ୍ଭ କରିଦେଲା। ଚାଲନ୍ତୁ, ସେ ସବୁରୁ ଟିକେ ମଜା ନେଇଯିବା। ଆଉ ଏମିତି ସବୁ ଛକା ଚୌକା ବର୍ଷା କଲେ ଯେ 12 ଓଭରରେ 192 ରନର ଟାର୍ଗେଟ ଦେଲେ ଯାତ୍ରା କୁମୁଣ୍ଡିକୁ, ଯୋଉଟା ଚେସ୍ କରିବା ଶୁଣିବାକୁ ଟିକେ ଅସମ୍ଭବ ଲାଗୁଛି। ହେଲେ ସେଇ ରନକୁ ଚେସ୍ କରିବା ପାଇଁ ଆମର ନିଜେ ଓହ୍ଲେଇ ପଡିଲେ ଯାତ୍ରା କୁମୁଣ୍ଡିର କପ୍ତାନ ଗୋପାଳ। ହେଲେ ରନର ପ୍ରେସର ଏତେ ଥିଲା ଯେ ସେମାନେ ବୁଲେଇବା ଚକ୍କରରେ ହିଁ ପ୍ରଥମ ଓଭରରେ ଗୋଟେ ଗୋଟେ କରି ୱିକେଟ ଦେଇଦେଲେ। ଆଉ ଯାତ୍ରା କୁମୁଣ୍ଡି ଏଇ ମ୍ୟାଚରେ 12 ଓଭରରେ 121 ରନ୍ ହିଁ କରିପାରିଲା। ଆଉ ଆଜି ଯେହେତୁ ଏଇ ମ୍ୟାଚ୍ ସରିଯାଇଛି, ସେଥିପାଇଁ ଆମର ଭିଡିଓକୁ ଏଇଠି ହିଁ ଶେଷ କରିବା। ହେଲେ ଆପଣମାନେ ଏଇ ବଡ ବଡ ଟ୍ରଫି କୋଉ ଗାଁ ନେଇକି ଯାଉଛି, ସେଇଟା ଜାଣିବା ପାଇଁ ଆମ ପେଜକୁ ଗୋଟେ ନିଶ୍ଚୟ ଫଲୋ କରିଦେଇଥାନ୍ତୁ, କାରଣ ଆଗକୁ ଆହୁରି ବଢିଆ ବଢିଆ ମ୍ୟାଚର ଭିଡିଓ ଆପଣଙ୍କ ପାଖକୁ ଆସିବ।